କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ପାଇଁ କଟକରେ ଆଜିଠୁ ସ୍ୱତନ୍ତ୍ର ଟିକାକରଣ ବ୍ୟବସ୍ଥା ହୋଇଛି। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ଟିକାକରଣ କେନ୍ଦ୍ର ଭାବେ କାର୍ଯ୍ୟ କରୁଛି। ଆଜି ପ୍ରଥମ ପର୍ଯ୍ୟାୟରେ 600 ଜଣ ଲୋକଙ୍କୁ ସେକେଣ୍ଡ ଡୋଜ୍ ଟିକା ଦିଆଯିବ। ସକାଳ 9ଟାରୁ ଆରମ୍ଭ ହୋଇଛି ଟିକାକରଣ। 8 ଜଣ ଭ୍ୟାକ୍ସିନେଟର ଓ 2 ଜଣ ଡିଇଓଙ୍କୁ ନିୟୋଜିତ କରାଯାଇଛି। ପ୍ରଥମ ଡୋଜ୍ ପରେ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବର ଓ ଫଟୋ ପରିଚୟ ପତ୍ର ଦେଖାଇ ଦ୍ୱିତୀୟ ଡୋଜ୍ ନେଇପାରିବେ। ଟିକାକରଣ କେନ୍ଦ୍ରରେ ଅଯଥା ଭିଡ଼ ନ କରିବାକୁ ସିଏମ୍ସି କମିଶନର ନିବେଦନ କରିଛନ୍ତି।
ଭ୍ୟାକ୍ସିନେସନ୍ ମଧ୍ୟ ସ୍ମୁଥଲି ଚାଲୁଛି। ଲୋକ କ୍ୟୁରେ ଆସିକି ତାଙ୍କର ଟୋକନ୍ ନେଇକି ଘରକୁ ଯାଉଛନ୍ତି। ଗୋଟେ ପ୍ରୋବ୍ଲେମ୍ କେବଳ ହେଉଛି କି ଲୋକଙ୍କର ଯେଉଁ ଆଟେଣ୍ଡାନ୍ସ କେତେ ଜଣ ପଳେଇ ଆସୁଛନ୍ତି, ସେମାନଙ୍କୁ ମୁଁ କହିବି କି ଆଟେଣ୍ଡାନ୍ସ ଯେତେ ବି ଅଛି ଆଭଏଡ଼ କରନ୍ତୁ, ଆଉ କାହାକୁ ଘର ଲୋକଙ୍କୁ ଆପଣ ସାଙ୍ଗରେ ଆଣନ୍ତୁ ନାହିଁ। ଭ୍ୟାକ୍ସିନେସନ୍ ସେଣ୍ଟରରେ ଯାହାର ଭ୍ୟାକ୍ସିନ୍ ହେବାର ଅଛି ସେମାନେ ହିଁ କେବଳ ଆସିକି ତାଙ୍କର ଟୋକନ୍ କଲେକ୍ଟ କରିକି ତାପରେ ଭ୍ୟାକ୍ସିନେସନ୍ ପାଇଁ ଆସନ୍ତୁ।
ଆଜି ଆମର ସବୁ UCSC, UPSC ଗୁଡ଼ାକରେ ଆମର ଟୀକାକରଣ ଆଜ୍ ୟୁଜୁଆଲ୍ ଚାଲିଛି। ତା ସହିତ ଇଣ୍ଡୋର ଷ୍ଟାଡିୟମରେ ଆଜି ଆମେ 600 ଲୋକଙ୍କୁ ଦେବା ପାଇଁକି ପ୍ଲାନ୍ କରିଛୁ। ସେଥିପାଇଁ ସକାଳ 6ରୁ ଏଠି ଆମର କାଉଣ୍ଟର ଖୋଲା ହେଇଛି। ଲୋକମାନଙ୍କୁ ସିରିଏଲ୍ ଅନୁସାରେ ଛିଡ଼ା କରାହେଇକି ସୋସିଆଲ ଡିଷ୍ଟାନ୍ସିଂ ସହିତ ସେମାନଙ୍କୁ ଟୋକନ୍ ଦିଆହେଉଛି ଏବଂ ତାର ଟାଇମ୍ ସ୍ଲଟ୍ ସବୁ ଫିକ୍ସ କରାହେଇଛି। ପ୍ରତ୍ୟେକ 100 ଜଣଙ୍କୁ ଘଣ୍ଟେ ଘଣ୍ଟେ ଇଣ୍ଟରଭାଲରେ ଦିଆହେଉଛି ଏବଂ ସେମାନଙ୍କୁ ଟାଇମ୍ ବିଷୟରେ ମଧ୍ୟ ଜଣାଇ ଦିଆହେଉଛି। ସେମାନେ ସେଇ ଅନୁସାରେ ଆସୁଛନ୍ତି, ଟୀକା ନେଉଛନ୍ତି। ଭିତରେ ଆମେ 8ଟା କାଉଣ୍ଟର କରିଛୁ, ତ ଅଧଘଣ୍ଟାରେ ପାଖାପାଖି 100 ଲୋକଙ୍କୁ ଟୀକାକରଣ କରିହେଉଛି।
ଆଜି ଆମେ ଇଣ୍ଡୋର ଷ୍ଟାଡିୟମରେ 45 ପ୍ଲସ୍ରୁ ଯାହାର ସେକେଣ୍ଡ ଡୋଜ୍ ଅଛି ତାଙ୍କ ପାଇଁ ହିଁ ଖୋଲିଛୁ। ଆଉ ଯାହାର ଫର୍ଷ୍ଟ ଡୋଜ୍ ନେବା ଠାରୁ 42 ଡେଜ୍ ହେଇଯାଇଛି, ମାନେ ଆରାଉଣ୍ଡ 6 ୱିକ୍ସ ହେଇଯାଇଛି, ତାଙ୍କ ପାଇଁ ଏଇଟା ଆଭେଲେବଲ୍ ଅଛି। ଆମେ ଏଠି ଦୁଇଟା ସ୍ଲଟ୍ରେ କରୁଛୁ। ଫର୍ଷ୍ଟ ସ୍ଲଟ୍ଟା ୱାକ୍ ଇନ୍ ଅଛି ଆଉ ସେକେଣ୍ଡ ସ୍ଲଟ୍ଟା ଅଛି ଅନଲାଇନ୍। ତ ଯେଉଁମାନେ ୱାକ୍ ଇନ୍ କରୁଛନ୍ତି ସେମାନେ ଆସିକି ଟୋକେନ୍ ନେଇକି ଭିତରକୁ ଯାଉଛନ୍ତି। ଅଲରେଡ଼ି ଅଲମୋଷ୍ଟ 150 ଲୋକ ଭ୍ୟାକ୍ସିନ୍ ନେଇସାରିଛନ୍ତି ଆଉ ଏବେ ବି ସେଟା ଚାଲିଛି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ, ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ପାଇଁ କଟକରେ ସ୍ୱତନ୍ତ୍ର ଟିକାକରଣ ବ୍ୟବସ୍ଥା କରାଯାଇଛି, କିପରି ଦେଖୁଛନ୍ତି ବ୍ୟବସ୍ଥା, କ'ଣ ସବୁ ବ୍ୟବସ୍ଥା କରାଯାଇଛି, ତମାମ ଚିତ୍ର କ'ଣ ରହୁଛି ଦେବାଶିଷ?
ଦେଖନ୍ତୁ ଦୀପ୍ତି, ଯେଉଁପରି ଭାବରେ କୋଭିଡ ସିଲ୍ଡର ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆଜିଠାରୁ ଆରମ୍ଭ କରାଯାଇଛି, ଯେମିତି କୁହାଯାଇଥିଲା କି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ବର୍ତ୍ତମାନ ଆମେ ଅଛୁ ଇଣ୍ଡୋର ଷ୍ଟାଡିୟମରେ। ଭିଡ଼ିଓଗ୍ରାଫର ସତ୍ୟଜିତକୁ କହିବି କିଛି ଚିତ୍ର ଦେଖେଇବେ। ବର୍ତ୍ତମାନ ଆମେ ଇଣ୍ଡୋର ଷ୍ଟାଡିୟମରେ ଅଛୁ। ଆପଣ ସାଦା ଚିତ୍ର ଯେଉଁ ଦେଖିପାରୁଥିବେ, ଏଠି ବ୍ୟାପକ ବ୍ୟବସ୍ଥା କରାଯାଇଛି। 8ଟି କାଉଣ୍ଟର କରାଯାଇଛି। ଯେମିତି କୁହାଯାଇଥିଲା କି ଯେଉଁମାନେ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଆସିବେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଟିକାକରଣ ପ୍ରକ୍ରିୟା ସାମିଲ ହେଇଛନ୍ତି ଏବଂ ଟିକା ମଧ୍ୟ ନେଇଛନ୍ତି। ଆପଣ ଯେଉଁ ତମାମ ଚିତ୍ର ଦେଖିପାରୁଥିବେ, ସିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେମିତି ସିଏମ୍ସି କମିଶନର ଅନନ୍ୟା ଦାସ ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ କି ଲୋକମାନଙ୍କୁ ସଚେତନ କରାଯାଉଛି କି ଅଯଥା ଭିଡ଼ କରନ୍ତୁ ନାହିଁ। ତ ପାଖାପାଖି ଯାହା ବି ସୂଚନା ମିଳୁଛି କି ଫାଷ୍ଟ ଫେଜ୍ରେ 600 ଜଣଙ୍କୁ ଟିକା ଦିଆଯିବ ଏବଂ ସେକେଣ୍ଡ ଫେଜ୍ରେ ଯେଉଁମାନେ ଅନଲାଇନରେ ବୁକ୍ କରୁଛନ୍ତି ସେମାନଙ୍କୁ 200 ଟାର୍ଗେଟ ରଖାଯାଇଛି କି 200 ଜଣଙ୍କୁ ଟିକାକରଣ ପ୍ରକ୍ରିୟା କରାଯିବ। ତ ନିଶ୍ଚିତ ଭାବରେ କହିପାରିବା କି ସିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କାରଣ ଯେଉଁପରି ଭାବରେ ସକାଳ 9ଟାରୁ ଏହି ଟିକାକରଣ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଏବଂ ପାଖାପାଖି 8 ଜଣ ଭ୍ୟାକ୍ସିନେଟେଡ୍ ଏବଂ 2 ଜଣ ଡିଓଭି ଯେଉଁ ନିଯୁକ୍ତି ଅଛନ୍ତି ଏବଂ ସିଏମ୍ସିର ବରିଷ୍ଠ ଅଧିକାରୀ ମଧ୍ୟ ଏଠି ଦାୟିତ୍ୱରେ ଉପସ୍ଥିତ ଅଛନ୍ତି। ଆପଣ ଯେଉଁ ତମାମ ଚିତ୍ର ଦେଖିପାରୁଥିବେ, ବିଭିନ୍ନ ବ୍ୟବସ୍ଥା କରାଯାଇଛି ଯେମିତି ଲୋକମାନେ ଠିକ୍ ଭାବରେ ଟିକା ନେଇପାରିବେ ସେଥିପ୍ରତି ବ୍ୟାପକ ଦୃଷ୍ଟି ଦିଆଯାଇଛି। ଯେମିତି ବି ଡିସିପି ମଧ୍ୟ ସୂଚନା ଦେଉଥିଲେ କି ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେମିତି ଅଯଥା ଭିଡ଼ ନ ହେବ ସେଥିପ୍ରତି ମଧ୍ୟ ବ୍ୟାପକ ଦୃଷ୍ଟି ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି କି ଦୀପ୍ତି, ଯେଉଁମାନେ ଅପେକ୍ଷା କରିଥିଲେ କେବେ ସେକେଣ୍ଡ ଡୋଜ୍ ଟିକା ଆସିବ, ତ ସେଇ ଅପେକ୍ଷାର ଅନ୍ତଟା ଘଟିଛି। ଲୋକମାନେ ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ ଆସିଛନ୍ତି, ନେଇଛନ୍ତି। ତ ଆମ ସହିତ ଯୋଡ଼ି ହେଲେଣି କୋଭିଡ ନୋଡାଲ ଅଫିସର, ତ ସିଧାସଳଖ ଆଲୋଚନା କରିବା ସାର୍ଙ୍କ ସହିତ। ସାର୍, କେମିତି କ'ଣ ଚିତ୍ର ରହିଛି? କାରଣ ଯେଉଁପରି ଭାବରେ ଇଣ୍ଡୋର ଷ୍ଟାଡିୟମରେ ଟିକାକରଣ ବ୍ୟବସ୍ଥା କରାଯାଇଛି, ସବିଶେଷ ଚିତ୍ର କିଭଳି ରହିଛି ସାର୍?
ଆମେ ଯେଉଁ ଟିକାକରଣ ଯେଉଁ ବନ୍ଦ ହେଇଯାଇଥିଲା ତାକୁ କାଉଣ୍ଟର କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ, ସିଏମ୍ସି ତରଫରୁ ମିଳିତ ଭାବରେ ଗୋଟେ ଏଇଟା ପଦକ୍ଷେପ ନିଆହେଇଛି। ଏଥିରେ ଆମର ଆଜି 600 ଲୋକଙ୍କୁ ଆମେ ସକାଳ ବେଳା ଭ୍ୟାକ୍ସିନେସନ୍ ଦେଉଛୁ। ତାପରେ ଫେରେ ଉପରବେଳା ଅନଲାଇନ୍ ରେଜିଷ୍ଟର କରିକି 190ରୁ 200 ଲୋକଙ୍କୁ ଭ୍ୟାକ୍ସିନେସନ୍ ଦିଆଯାଉଛି।
ସାର୍, 18ରୁ 45 ବର୍ଷ ପାଇଁ କେମିତି ବ୍ୟବସ୍ଥା ରହିବ?
18ରୁ 45 ବର୍ଷ ଆମର ଆମେ ଏଇଭଳି ଆଉ ବଡ଼ ବଡ଼ ସେଣ୍ଟର୍ସ ନେବୁ, କମ୍ୟୁନିଟି ହଲ୍ସ ଆଉ କଲ୍ୟାଣ ମଣ୍ଡପ, ଯେଉଁଠି ପାର୍କିଂ ସ୍ପେସ୍ ବି ଭଲ ଥିବ, ସେଇ ଜାଗାରେ 18ରୁ 45 ବର୍ଷ ଲୋକଙ୍କୁ ଦିଆଯିବ। ଆଉ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକ ସେକେଣ୍ଡ ଡୋଜ୍ ଏଗୁଡ଼ାକ ସବୁ ଅର୍ବାନ୍ PHC ଆଉ ଅର୍ବାନ୍ CHC ଯେଉଁ ଅଛି, ସେଇ ସବୁ ଜାଗାରେ, ସିଟି ହସ୍ପିଟାଲ, SCB medical college, ଏଇସବୁ ଜାଗାରେ ଦିଆଯିବ।
ସାର୍, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆମର ପୁଲିସ ପର୍ସନାଲ୍ସ ଅଛନ୍ତି, ତା ସାଙ୍ଗରେ ଆମର ଭଲେଣ୍ଟିୟର୍ସ ଅଛନ୍ତି। ତାପରେ CMC ଆଉ ଜିଲ୍ଲା ପ୍ରଶାସନ ତରଫରୁ ବି ସବୁ ପଦକ୍ଷେପ ନିଆଯାଉଛି।
କେତୋଟି କ'ଣ କାଉଣ୍ଟର କରାଯାଇଛି ଏଠି?
କାଉଣ୍ଟର ଏଇଠି 8ଟା କାଉଣ୍ଟରରେ ଆମେ ଭ୍ୟାକ୍ସିନେସନ୍ ଦେଉଛୁ ଆଉ 4ଟି କାଉଣ୍ଟରରେ ପଞ୍ଜୀକରଣ କରାଯାଉଛି।
ସମ୍ପୂର୍ଣ୍ଣ ଆମେ କହିପାରିବା କି CMCର ବ୍ୟବସ୍ଥା କରାଯାଇଛି ସମ୍ପୂର୍ଣ୍ଣ ଭାବରେ?
ଲୋକମାନେ ବହୁତ ସାଟିସ୍ଫାଏଡ୍। ଆମେ ଯାହା ଫିଡ଼ବ୍ୟାକ୍ ନେଉଛୁ, ଲୋକମାନେ ବହୁତ ସାଟିସ୍ଫାଏଡ୍। ଆଉ ଆମେ ଆଶା କରିବୁ ଯେ ଆଗାମୀ ଦିନରେ ବି ଆମେ ଏଇ ପ୍ରକାର ଫ୍ୟାସିଲିଟି ଦେଇପାରିବୁ।
ସାର୍, ଆଗାମୀ ଦିନରେ ମଧ୍ୟ, କାଲି ମଧ୍ୟ ଆହୁରି 1000 ଟୀକାକରଣ, ଯେମିତି 600 ଆଜି ଦିଆହେବ ପ୍ରଥମ ପର୍ଯ୍ୟାୟରେ, ଗତ ଆସନ୍ତାକାଲି ମଧ୍ୟ 1000 ଟୀକାକରଣ ଦିଆଯିବ ବୋଲି ଯାହା CMC commissioner ସୂଚନା ଦେଉଥିଲେ, ସେଥିପାଇଁ କେତେ ପ୍ରସ୍ତୁତ ଅଛନ୍ତି? ଟୀକା ମାନେ ଆଭେଲେବୁଲ୍ ଅଛି କି?
ଆମେ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। କାଲି ପାଇଁ ବି ଆମେ
ବିଲକୁଲ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯେମିତି ଆଲୋଚନା କରୁଥିଲେ ନୋଡାଲ ଅଫିସରଙ୍କ ସହିତ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଇଏ ଥିଲା ଦର୍ଶକ ବନ୍ଧୁ ଜବାହରଲାଲ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମର ଚିତ୍ର, ଯେଉଁଠିକି ଟିକାକରଣ କେନ୍ଦ୍ର ହୋଇଛି ଏବଂ ଟିକାକରଣ ଦ୍ୱିତୀୟ ଡୋଜ୍ ଯେଉଁମାନେ କୋଭିସିଲ୍ଡ ନେଉଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ ବ୍ୟବସ୍ଥା କରାଯାଇଛି ଏବଂ ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, କିପରି ଲୋକମାନେ ଭିଡ଼ ନ ଜମାଇବେ ଅଯଥା, ସେ ପ୍ରତି ସ୍ୱତନ୍ତ୍ର ଭାବରେ ଫୋକସ୍ କରାଯାଇଛି।